ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ପୋଲିସର ଖୋଳତାଡ଼। କିଛି ଲୋକଙ୍କୁ ପଚରା ଉଚରା। ରୋଷେୟା ମନ୍ମଥ କୁମ୍ଭ ଓ ଏସିଏଫ୍ କେଭି ଭାସ୍କର ରାଓଙ୍କୁ ଘଟଣା ସମ୍ପର୍କରେ ପଚାରିଛି ପାରଳାଖେମୁଣ୍ଡି ଥାନା ପୋଲିସ। ମୃତକଙ୍କ ବାପାଙ୍କ ଏତଲା ଆଧାରରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ରୋଷେଇ କରୁଥିବା ଗାର୍ଡ ମନ୍ମଥ କୁମ୍ଭ ଓ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଲାଗିଛି ଆଇପିସିର ଦଫା 302 ହତ୍ୟା ଓ 120 ବି ହତ୍ୟା ଷଡ଼ଯନ୍ତ୍ର। ଗଜପତି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିବା ପାଇଁ ଆସନ୍ତାକାଲି ସୌମ୍ୟଙ୍କ ପରିବାର ବର୍ଗ ଓ ଓକିଲ ପାରଳାଖେମୁଣ୍ଡି ଯିବେ।
ମୋ ପୁଅକୁ ସେମାନେ ମାରିଦେଇଛନ୍ତି ବୋଲି ସମ୍ପୃକ୍ତ ହେଉଛି। କାହିଁକି ନା ଯେହେତୁ ସେ ବୋଉ ପୁଅକୁ ଟର୍ଚର୍ କରେ, ତା ବାପା ମା' ଜାଣିଛନ୍ତି, ସେମାନେ ବି ଯାଇଛନ୍ତି, ବୋଉକୁ ବୁଝେଇଛନ୍ତି, କିନ୍ତୁ ପୁଅ ଆମକୁ କିଛି କୁହେନି। ଆମେ ବର୍ତ୍ତମାନ ଶୁଣିଲୁ ତା ପୁଅ ଯାଇକି ନା ତା ବାପ ମା' ଯାଇକି ତାକୁ ବୁଝେଇକି ସେ ବାଟେ ନେଇଛନ୍ତି ତାଙ୍କ ଘରକୁ, ଇଏ ହେଇଛି, କିନ୍ତୁ ତା ବାପା ମା' ମୋତେ କିଛି ଜଣେଇ ନାହାନ୍ତି। ଡିଏଫ୍ଓ ସେଇଠି ଖାଏ, ସେ ତାଙ୍କ ରେଞ୍ଜର ତାଙ୍କ ଷ୍ଟାଫ୍ ଖାଆନ୍ତି, ଫିଷ୍ଟ କରନ୍ତି ଏସବୁ। ଏଇଥିପାଇଁ ଆମେ ବୋଉକୁ, ସେ ଡିଏଫ୍ଓଙ୍କୁ, ସେ ଗାର୍ଡ଼କୁ ସନ୍ଦେହ କରୁଛୁ।
ହଠାତ୍ ପାଟି ଶୁଭିଲା। ହଠାତ୍ ମାନେ କାହାର ବୋଲି ଆମେ କେମିତି ଜାଣିବୁ? ଭିତରୁ ଗୋଟେ ଶୁଭିଲା, ମାନେ ସେ ତିନି ଚାରିଟା ଫ୍ୟାମିଲି ତ ରହୁଛନ୍ତି, କାହାର ହେଲା ବାହାରକୁ କବାଟ ହେଲା ବେଳକୁ ପାଟିଟା ଶୁଭିଲା। ପାଟିଟା ଶୁଭିଲା ବେଳକୁ ଫଟାଫଟ ସେଠିକୁ ଗଲାବେଳକୁ ସେ ଘର ଭିତରେ ପୋଡ଼ିକିରି ଅଛନ୍ତି, ମାନେ ପୋଡ଼ି ଯାଇଛନ୍ତି ଫ୍ଲାଟ୍। ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ ଲଗେଇଥିଲି। ଆମ୍ବୁଲାନ୍ସ ଲେଟ୍ ହେବାରୁ ଆମର ଡିଭିଜନାଲ୍ ଫରେଷ୍ଟ ଅଫିସରଙ୍କର ଗୋଟେ ସ୍କର୍ପିଓ ଗାଡ଼ିଟାକୁ ସାଙ୍ଗେ ସାଙ୍ଗେ ଡିଏଫ୍ଓଙ୍କୁ ଫୋନ୍ କରିକି ସେ ଡ୍ରାଇଭରକୁ ସାଙ୍ଗେ ସାଙ୍ଗେ ଆଣିଲା। ତାକୁ ସେଇଠୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବା ପାଇଁ ସମସ୍ତେ ମିଶିକିରି ତାକୁ ପଛରେ ବସି ଯାଇଥିଲୁ।
ସୌମ୍ୟରଞ୍ଜନଙ୍କ ନିଆଁରେ ପୋଡ଼ି ହୋଇ ମୃତ୍ୟୁ ମାମଲାରେ ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ। ସନ୍ଦେହ ଘେରରେ ଆସୁଥିବା ସମସ୍ତଙ୍କୁ ପଚରା ଉଚରା କରାଯିବ। ପରିବାର ଲୋକଙ୍କ ଉପସ୍ଥିତିରେ ଆସନ୍ତାକାଲି ଖୋଲାଯିବ ତାଙ୍କ ସରକାରୀ ବାସଭବନରୁ ତାଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଖୋଳତାଡ଼ କରିବ। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ମଗାଯାଇଛି। ମୃତ୍ୟୁକାଳୀନ ଜମାନବନ୍ଦୀକୁ ଗ୍ରହଣ କରାଯାଇନି ବୋଲି ଗଜପତି ଜିଲ୍ଲା ଏଏସ୍ପି ସୂଚନା ଦେଇଛନ୍ତି।
ରିପୋର୍ଟ ପାଇଲା ପରେ, ଯେଉଁ ଅଭିରାମ ମହାପାତ୍ରଙ୍କ ଠାରୁ ରିପୋର୍ଟ ପାଇଲା ପରେ ଆମର କେସ୍ ହେଇଛି ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 141/2021, ଅଣ୍ଡର ସେକ୍ସନ୍ 302, 120 ବିରେ କେସ୍ ହେଇଛି ଆଉ ତିନି ଜଣଙ୍କ ନାଁରେ କେସ୍ ହେଇଛି। ବର୍ତ୍ତମାନ ସେଟା ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। ଆଉ ଆମେ ବର୍ତ୍ତମାନ ଯେଉଁ କିଛି ଲୋକଙ୍କୁ ଏକ୍ଜାମିନେସନ୍ କରିଛୁ ଆଉ ସାଇଣ୍ଟିଫିକ୍ ଟିମ୍କୁ ବି ଆମେ ରିକ୍ୱିଜିସନ୍ ଦେଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ନିଆଯିବ, ସବୁ ପଦକ୍ଷେପ ନିଆଯିବ।
ବାଲେଶ୍ୱର ଜିଲ୍ଲା ଖଇରା ବେଗୁନିଆର ସୌମ୍ୟରଞ୍ଜନ 6 ମାସ ତଳେ ବିବାହ କରିଥିଲେ। ପାରଳାଖେମୁଣ୍ଡି ସରକାରୀ ଘରୁ ଗତ ସୋମବାର ରାତି 9ଟାରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। କଟକରେ ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଥିଲେ ସୌମ୍ୟରଞ୍ଜନ। ଦିନ ଗଡ଼ିବା ସହ ମୃତ୍ୟୁ ଘଟଣା ରହସ୍ୟ ଘରକୁ ଠେଲି ହୋଇଯାଉଛି। ଏହା ଦୁର୍ଘଟଣା ନା ସୁପରିକଳ୍ପିତ ହତ୍ୟାକାଣ୍ଡ? ମୃତ୍ୟୁ ପଛରେ ରହିଛି କି ଷଡ଼ଯନ୍ତ୍ର? ଯଦି ଷଡ଼ଯନ୍ତ୍ର ଥିଲା, ତା ପଛର କାରଣ କ'ଣ ହୋଇପାରେ? ଗୋଟିଏ ଘରେ ଏକାଠି ରହୁଥିବା ବେଳେ କିପରି ନିଆଁ ଲାଗିଲା, ପତ୍ନୀ ବିଦ୍ୟାଭାରତୀ ଜାଣିପାରିଲେନି କେମିତି? ଡିଏଫ୍ଓ ରୋଷେୟାଙ୍କ ଭୂମିକା କ'ଣ? ଚାକିରି ନେଇ କିଛି ଚାପ ଥିଲା କି ନା ପୁରା ଘଟଣା ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକ ଓ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।